Math Guru Odisha welcomes you. Please subscribe.
ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆମର ଚ୍ୟାନେଲ ମ୍ୟାଥ୍ ଗୁରୁ ଓଡ଼ିଶାକୁ। ତ ଯଦି ନୂଆ ଆସିଛନ୍ତି ନା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା, ଆଜି ଶିଖିବା ଆମେ ଭିଡ଼ିଓ ଏଡ଼ିଟିଂ ଶିଖିବା, ଅତି ସହଜ ଉପାୟରେ ଶିଖିବା। ତ ଭିଡ଼ିଓ ଏଡ଼ିଟିଂ କରିବା। ତ ଏଡ଼ିଟିଂ କରିବା ପୂର୍ବରୁ କହି ରଖୁଛି ଯେ ପ୍ଲେ ଷ୍ଟୋରରୁ ଆପଣମାନେ ୟୁକଟ୍ ଭିଡ଼ିଓ ଏଡ଼ିଟର ଆପଣ ଡାଉନଲୋଡ଼ କରିଦିଅନ୍ତୁ। ଏ ପ୍ଲେ ଷ୍ଟୋରରେ ଏହା ମିଳିବ। ନିଜ ଆପଣଙ୍କ ପ୍ଲେ ଷ୍ଟୋରରେ ଆପଣ ଭିଡ଼ିଓ ଏଡ଼ିଟର ଯେଉଁ ୟୁକଟ୍ ଭିଡ଼ିଓ ଏଡ଼ିଟର, ତାହାକୁ ଡାଉନଲୋଡ଼ କରିଦିଅନ୍ତୁ। ତ କରିସାରିଲା ପରେ ବର୍ତ୍ତମାନ ତାର ନେକ୍ସଟ ଷ୍ଟେପକୁ ଆମେ ଯିବା। ତ ୟୁକଟ୍ ଭିଡ଼ିଓ ଏଡ଼ିଟରରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ପ୍ଲସ୍ ଚିହ୍ନଟି ଆସୁଛି। ଏଇ ପ୍ଲସ୍ ଚିହ୍ନରେ ମୁଁ କ୍ଲିକ୍ କରିବି। ତାପରେ ଆସୁଛି ଦେଖନ୍ତୁ ନ୍ୟୁ ପ୍ରୋଜେକ୍ଟ। ଏଇ ନ୍ୟୁ ପ୍ରୋଜେକ୍ଟରେ ଆମେ କ୍ଲିକ୍ କରିବା। ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଆପଣ ଦେଖୁଥିବେ ଯେ ଭିଡ଼ିଓ ଆସୁଛି, ଆଉ ଏଇଠି ଆପଣଙ୍କର ଭିଡ଼ିଓ ଆସୁଛି, ଫଟୋ ମଧ୍ୟ ଆସୁଛି, ଭିଡ଼ିଓ ଆସୁଛି, ଫଟୋ ଆସୁଛି, ଅଲ୍ ଆସୁଛି। ତ ଆମେ ବର୍ତ୍ତମାନ ଯଦି ଭିଡ଼ିଓ ଏଡ଼ିଟିଂ କରିବା, ତ ଆମେ ଭିଡ଼ିଓ ଏଇଥିରୁ ଭିଡ଼ିଓକୁ ଆମେ ଚୁଜ୍ କରିବା, କେଉଁ ଭିଡ଼ିଓକୁ ଆମେ ବର୍ତ୍ତମାନ ନେବା। ତ ବର୍ତ୍ତମାନ ଆମେ ଗୋଟିଏ ଭିଡ଼ିଓକୁ ନେବା। ଏ ଭିଡ଼ିଓଟିକୁ ମୁଁ ନେଲି, ଯେଉଁଟିର ଡ୍ୟୁରେସନ୍ ଅଛି 9 ସେକେଣ୍ଡ, ଦେଖାଇ ଦେଉଛି। ତ ସେଇ 9 ସେକେଣ୍ଡ ଭିଡ଼ିଓଟିକୁ ମୁଁ ନେଲି। ନେଲା ପରେ ଏଇ ଯେଉଁ ଆପଣଙ୍କର ଠିକ୍ ଚିହ୍ନ ଅଛି, ସେଇ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓଟି ଆସିଗଲା। ତ ଏଇ ଯେଉଁ ଭିଡ଼ିଓଟି ଆସୁଛି, ଏଇ ଭିଡ଼ିଓଟିରେ ଆମେ କ'ଣ କରିବା ନା, ଏ ଭିଡ଼ିଓଟିରେ ଆଉ ଗୋଟିଏ ଭିଡ଼ିଓ ଆମେ ବର୍ତ୍ତମାନ ଯୋଡ଼ିବା। ତ ପ୍ଲସ୍ ଦେଲି। ତ ଆଉ ଗୋଟିଏ ଭିଡ଼ିଓ ଏଇଠି ମୁଁ 4.41 ଯେଉଁ ଅଛି, ସେଇଟାକୁ ଯୋଡ଼ିଲି। ଯଦି ଆପଣ କହୁଛନ୍ତି ଯେ କମ୍ ଆସିବ, ଅର୍ଥାତ୍ କମ୍ କରିବେ, ତାହେଲେ 4.41 ଅଛି, ଏହାକୁ ଆପଣ ଏତିକି କରିବେ, ଅର୍ଥାତ୍ 3.38କୁ ନେଇଯିବେ ଏଇ କ୍ରସରଟିକୁ। ଏଇ କ୍ରସରଟିକୁ ନେଇଗଲା ପରେ ତାକୁ ତାପରେ ଠିକ୍ ମାରିଦେବେ, ଅର୍ଥାତ୍ 3.38% ଆମର ଆସିଗଲା। ଯେତିକି ଆମର ଆବଶ୍ୟକ ଥିଲା, ସେତିକି ଭିଡ଼ିଓଟି ଆସିଗଲା। ଭିଡ଼ିଓ ଆସିଗଲା ପରେ ଆମେ ବର୍ତ୍ତମାନ କ'ଣ କରିବା ନା, ଏଇ ଭିଡ଼ିଓଟିର ଟେକ୍ସଟ ଆମେ ଏଡ଼ିଟ୍ କରିବା। ତ ଏଇଠି ଟେକ୍ସଟକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରି ଲେଖିଦେବା ଯେ ବର୍ତ୍ତମାନ ଚ୍ୟାନେଲ ନାଁଟି ଆମେ ଲେଖୁଛେ ମ୍ୟାଥ୍ ଗୁରୁ ଲେଖିଲେ। ଏଇ ମ୍ୟାଥ୍ ଗୁରୁକୁ ଆପଣ ଯୋଉଠି ହଉ ଭିଡ଼ିଓରେ ଆପଣ ସେଟ୍ କରିପାରିବେ। ଏଇଠି ମୁଁ ସେଟ୍ କରିଦେଉଛି ଭିଡ଼ିଓଟିରେ। ବର୍ତ୍ତମାନ ଏ ଭିଡ଼ିଓଟିକୁ ମୁଁ ଚଲେଇବି।
ଏଇ ଯେଉଁ ଇମେଜ ଟୁ ପିଡିଏଫ୍
ଚଲିଗଲା ପରେ ଆପଣ ଦେଖୁଛନ୍ତି ଯେ ମ୍ୟାଥ୍ ଗୁରୁ ସେତିକିରେ ଆସିଲା ଯେତିକି ଆମେ ଦେଇଥିଲେ। ଯଦି ଆମେ ଅଧିକା ଦେବା, ତାହେଲେ ଅଧିକା ଏଇଠିକି କ୍ରସରକୁ ଟାଣିବା, ତ ଅଧିକା ମ୍ୟାଥ୍ ଗୁରୁ ଦେଲେ। ତ ତାପରେ ସେ ସେତିକି ଜାଗାରେ ହିଁ ଆପଣଙ୍କର ଲେଖାଟି ବାହାରୁଛି। ତ ତାପରେ ଲେଖାଟି ଚାଲିଗଲା। ତାପରେ ଅଲଗା ଆପଣଙ୍କର ଯେଉଁ ଭିଡ଼ିଓଟି, ସେକେଣ୍ଡ ଭିଡ଼ିଓଟି ଅପଲୋଡ଼ ହୋଇଥିଲା, ସେ ଭିଡ଼ିଓଟି ବର୍ତ୍ତମାନ ଦେଖାଉଛି। ଏ ଭିଡ଼ିଓଟି ଅପଲୋଡ଼ ଆମର ହୋଇଗଲା। ତ ଏହାପରେ ଯଦି ଆମେ ଦେଖିବା ଯେ ଷ୍ଟିକର ଦେବା, ତାହେଲେ ଏଇ ଷ୍ଟିକରରେ କ୍ଲିକ୍ କରିବା। ଏଇ ଷ୍ଟିକର ଆପଣ ଯେକୌଣସି ଷ୍ଟିକର ଗୋଟେ ଦେଇପାରିବେ। ଏଇଟାକୁ ମୁଁ ଲୁଚେଇବି ବର୍ତ୍ତମାନ 2 ସେକେଣ୍ଡ ପାଇଁ। ତ ଏଇଟିକୁ ମୁଁ ଲୁଚେଇ ଦେଉଛି। ଏଇ ଫଟୋ ମୋର ଯେଉଁ ଏଇ ଉପରେ ଫଟୋଟିକୁ, ଏଇଠି ଫଟୋଟିକୁ ମୁଁ ଲୁଚେଇ ଦେଲି 2 ସେକେଣ୍ଡ ପାଇଁ। ତ କୋଉଠି କେତେ ଏଇ ଭିଡ଼ିଓଟି ପ୍ଲେ କଲି। ଭିଡ଼ିଓ ପ୍ଲେ କଲା ପରେ ଦେଖନ୍ତୁ, ଫଟୋଟି ଲୁଚି ଯାଉଛି। ଏଇଠି ଏଇ ଫଟୋଟି ଲୁଚି ଯାଉଛି, ଦେଖିପାରୁଥିବେ। ତାପରେ ଏଇ କ୍ରସରକୁ ଯେତେ ଆମେ ଆଗେଇବା, ଏଇ କ୍ରସରକୁ ସେ ସେତେ ଭିଡ଼ିଓରେ ସେତେ ଲେନ୍ଥ ପର୍ଯ୍ୟନ୍ତ ଆପଣଙ୍କର ସେଇ ଷ୍ଟିକରଟି ଲାଗି ରହିବ। ଏହାପରେ ଆମେ କ'ଣ କରିବା ନା, ମ୍ୟୁଜିକ୍ ଦେବା। ଯଦି କୌଣସି ଭିଡ଼ିଓରେ ଆମେ ମ୍ୟୁଜିକ୍ ଦେବା, ତ ଏଇ ମ୍ୟୁଜିକ୍ରେ କ୍ଲିକ୍ କରିବା। ଯେକୌଣସି ମ୍ୟୁଜିକ୍ ଆପଣ ଦେଇପାରିବେ। ମାଇ ମ୍ୟୁଜିକ୍ ଯାଇକି ଆପଣ ମାଇ ମ୍ୟୁଜିକ୍ ସେକ୍ସନରେ ଯାଇ ଆପଣ ନିଜର ମ୍ୟୁଜିକ୍ ମଧ୍ୟ ଦେଇପାରିବେ, ଯେଉଁଠି local music, effects, recent, featured ଆଦି ମ୍ୟୁଜିକ୍ ଆପଣ ଦେଇପାରିବେ। ତ ଏଇ ଯେଉଁ ଯଦି ଆପଣ ଏଇ ଭିଡ଼ିଓଟିକୁ ଆମେ କ୍ରୋପ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କ୍ରୋପ୍ ବଟନରେ କ୍ଲିକ୍ କରିବେ। ଭିଡ଼ିଓରେ ଯେତିକି ନେବା କଥା ସେତିକି ନେବେ। ଏତିକି ଆମେ ଭିଡ଼ିଓରେ ନେଲେ। ବର୍ତ୍ତମାନ ଏତିକି ପୋର୍ସନ୍ ନେବା, ଆଉ ପୋର୍ସନ୍ ଭିଡ଼ିଓରେ ଯେମିତି ନ ଆସିବ, ତ ସେଥିପାଇଁ ଆମେ ଏଇ କ୍ରପ୍ଟିକୁ ନେଲେ। ଯଦି ଆପଣ କେଉଁଠି ବି ଯେକୌଣସି ଜାଗାରେ ଆପଣ କରୁଛନ୍ତି, ଯେମିତିକି ୟୁଟ୍ୟୁବରେ ହେଲେ 16:9, ଆପଣ ଏତିକି ହିଁ ନେବେ। ତ ଏତିକି ନେଇ ବର୍ତ୍ତମାନ ଆମେ ଠିକ୍ ଚିହ୍ନରେ ଠିକ୍ ମାରିଦେବା, ଅର୍ଥାତ୍ ଭିଡ଼ିଓଟି କଟିଗଲା ସମ୍ପୂର୍ଣ୍ଣ ଭାବରେ। ଦେଖନ୍ତୁ, ସେତିକି କେବଳ ଆସୁଛି ଏହା ପରଠୁ। ତ ଜାଣିପାରିଲେ ଏବେ ଭିଡ଼ିଓ ଏଡ଼ିଟିଂ। ଆଉ ଯଦି ରେକର୍ଡ଼ିଂ କରିବେ, ଆପଣ ଭଏସକୁ ଜିରୋ କରିଦେବେ। ତାହେଲେ ଏଇ ରେକର୍ଡ଼ ଯେଉଁ ଅଛି, ଏଇ ରେକର୍ଡ଼ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେକର୍ଡ଼ିଂ ଆରମ୍ଭ କରିବେ।
ନିଜ ରେକର୍ଡ଼ିଂ ଆରମ୍ଭ କରିବେ। ରେକର୍ଡ଼ିଂ ଆରମ୍ଭ କଲା ପରେ ଆପଣ ଏଇ ରେକର୍ଡ଼ିଂଟି ସେଇଠି ସ୍ଥାନ ଦେବେ ଯେଉଁଠି ଆପଣଙ୍କ ରେକର୍ଡ଼ିଂଟି ଆବଶ୍ୟକ ଅଛି। ତ ସେତିକିରେ କେବଳ ରେକର୍ଡ଼ିଂଟି ଚାଲିବ। ଆଉ ଭଲ୍ୟୁମ୍ ଯଦି ବଢ଼ା କମା କରିବେ, ତାହେଲେ ଭଲ୍ୟୁମ୍ ଆପଣ ଭିଡ଼ିଓର ବଢ଼ା କମା କରିପାରିବେ ଭଲ୍ୟୁମ୍ ସେକ୍ସନକୁ ଯାଇ। ତ ଏଇ ଥିଲା ସମ୍ପୂର୍ଣ୍ଣ ଭାବରେ। ଫ୍ଲିପ୍ ଯଦି କରିବେ, ଭିଡ଼ିଓ ଟିକେ ବଦଳାଇବେ ଯଦି, ତାହେଲେ ନିଶ୍ଚିତ ଭାବରେ ବଦଳିଯିବ। ଏଇ ଓଲଟି ଯାଉଛି, ଦେଖିପାରୁଛନ୍ତି। ଏହାପରେ ଆପଣଙ୍କର ରହୁଛି ବିଜି ରହୁଛି ଗୋଟିଏ। ଯଦି ଆପଣ ଏହାକୁ ଯେକୌଣସି ଫ୍ରେମ୍ରେ ଯଦି ଆଗାଇ ପାରିବେ, ଭିଡ଼ିଓଟି ବଡ଼ କରିବେ ତ ବଡ଼ ହେଇପାରୁଛି। ତ କଲର୍ ଯଦି ଦେବେ, ଆପଣ ଯେକୌଣସି କଲର୍ ଭିଡ଼ିଓରେ ଆପଣ ଯେଉଁଠି ହଉ ଦେଇପାରିବେ। ତ ଏଇଟା ଜାଣିପାରିଲେ ବିଜି। ଏହାପରେ ଇଫେକ୍ଟସ୍, ବିଭିନ୍ନ ଇଫେକ୍ଟସ୍ ରହିଛି। ଆପଣ ଯେକୌଣସି ଇଫେକ୍ଟସ୍ ଏଥିରେ ଚୁଜ୍ କରିପାରିବେ। ଏହାପରେ ମ୍ୟୁଜିକ୍ ତ ଜାଣିଲେ ଆପଣ, ଟ୍ରିମ୍ ଜାଣିଲେ, ଭିଡ଼ିଓଟିକୁ କଟ୍ କରିପାରିବେ। ଏଇ ଟ୍ରିମ୍ ମାରି, ଏଇଠି ଟ୍ରିମ୍ ମାରି ଆଉ ଫାଷ୍ଟରୁ କହିଛି ଯେ କଟ୍ କରିପାରିବେ। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଏ ଟ୍ୟୁଟୋରିଆଲରେ ଜାଣିଲେ, ଶିଖିଲେ, ଭିଡ଼ିଓ ଏଡ଼ିଟିଂ କରିବେ ଭଲ ଭାବେ ଏବଂ ଭଲ ଭାବେ କିପରି ଚକୋଲେଟ୍ ଆପ୍ରେ ଡାଉନଲୋଡ଼୍ କରିବେ, ୟୁଟ୍ୟୁବରେ ଡାଉନଲୋଡ଼୍ କରିବେ, ତ ଜାଣିଲେ। ରହୁଛି, ଜୟ ଜଗନ୍ନାଥ।